ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସହଜ ପ୍ରଣାଳୀରେ ଗୋଟେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ମନ ପସନ୍ଦ ହେବ। ପିଲାମାନେ ବି ପୁରା ଆଙ୍ଗୁଳି ଚାଟିକି ଖାଇବେ। ଏଇଟା ବନେଇବା ପାଇଁ ଏତେ ଯେ ସହଜ, ଆପଣମାନେ ବିଲିଭ୍ କରିପାରିବେନି। ଥରଟେ ବନେଇବେ, ଗୋଟିଏ ଥର ଯଦି ଆପଣଙ୍କର ପାଟିରେ ଲାଗିଗଲା ନା, ତ ବାର ବାର ବନେଇବାକୁ ଇଚ୍ଛା କରିବେ। ଯେକୌଣସି ଟିଫିନ୍ କରିବା ପୂର୍ବରୁ ଆପଣମାନେ ଭାବିବେ, ଘରେ ବ୍ରେଡ଼୍ ଥାନ୍ତା କି, ମୁଁ ଏତେ ସ୍ୱାଦିଷ୍ଟ ଜଳଖିଆଟି ବନେଇଥାନ୍ତି ଆଉ ଖାଇଥାନ୍ତି। ଆପଣମାନଙ୍କୁ ବହୁତ ଇଚ୍ଛା ହେବ। ସତରେ ଆର ସ୍ୱାଦ ଏତେ ଯେ କହିଲେ ନ ସରେ। ଆପଣ ଥରଟେ ଖାଇବେ, ଆର ସ୍ୱାଦ ଜମାରୁ ଭୁଲି ପାରିବେନି। ଆର ସ୍ୱାଦ ପୁରା ଅଭୁଲା ହେଇକି ଆପଣଙ୍କ ମନ ଭିତରେ। ଚାଲନ୍ତୁ ଆମେ ବନେଇବା ଏଇ ସୁନ୍ଦର ଜଳଖିଆଟିକୁ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ସହଜ ଗୋଟେ ଜଳଖିଆ। ଆଶା କରୁଛି ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ସହଜ ଲାଗିବ। ଘରେ ଥିବା ସାମଗ୍ରୀରେ ବହୁତ ସହଜ ପ୍ରକାରରେ ଆମେ ବନେଇବା। ଯେତେବେଳେ ବି ପିଲାମାନେ ସ୍କୁଲ ଯିବା ପାଇଁ ଜଲ୍ଦି ହଉ କି ଆମ ଘରେ ବି ଯେକୌଣସି ଲୋକ କାମ କରିକି ଯିବା ପାଇଁ ଏତେ ଜଲ୍ଦିରେ ଥାନ୍ତି, ତ ଆମେ ଫଟାଫଟ ଯେକୌଣସି ଗୋଟେ ଜଳଖିଆ ବନେଇକି ଦେବା ପାଇଁ ପୁରା କନଫ୍ୟୁଜରେ ପଡ଼ିଯାଆନ୍ତି। ତ ଆମେ ଯେତେବେଳେ ଗୋଟେ ସହଜ ଗୋଟେ ଜଳଖିଆଟିଏ ବନେଇବା, ତ ସମସ୍ତେ ବହୁତ ଆଗ୍ରହରେ ଖାଇକି ଚାଲିଯାଆନ୍ତି। ଖାଇବାକୁ ଇଚ୍ଛା ଥିଲେ ବି ଜଲ୍ଦିରେ ଯଦି ଥାନ୍ତି, ତାହେଲେ ଅଧା ଖାଇକି ପ୍ଲେଟ୍ରେ ଛାଡ଼ି ଦିଅନ୍ତି। ତ ସେସବୁ ଜିନିଷଟା ଆଉ ଜମାରୁ ରହିବନି। ଆମେ ଏମିତି ଗୋଟେ ଜଳଖିଆ ବନେଇବା, ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ସେତିକି ବନେଇବା ପାଇଁ ବି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ରେଡ଼କୁ ମୁଁ କେମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖିପାରୁଥିବେ, ବ୍ରେଡ଼୍ ପୁରା ଫ୍ରେଶ୍ ବ୍ରେଡ଼୍। ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ସେଥିରେ ଆମେ ତିନୋଟି ଅଣ୍ଡାକୁ ଫଟେଇବା। ହାଫ୍ ଚାମଚ ଚିନିକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ କଳା ଜିରାକୁ ଦେବା। ଗୋଟେ ହାଫ୍ କପ୍ କ୍ଷୀରକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ସବୁକୁ ମିଶାଇ ଦେବା। ସେଟ୍ ହେଇଯାଇଛି, ତାକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏମିତି ବଡ଼ ଗୋଟେ ତାୱା ମୁଁ ବସେଇଛି। ସେଥିରେ ଆମେ ବଟରକୁ ଆଡ଼୍ କରିବା। ଏବେ ସବୁ ବ୍ରେଡ଼୍ ଗୁଡ଼ାକୁ ଏଇ ଅଣ୍ଡା ଭିତରେ ଡୁବେଇକି ଭଲ ଭାବରେ ଆମେ ଫ୍ରାଏ କରିବା।
ଦେଖନ୍ତୁ, ଆମର ଜଳଖିଆ ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା ସବୁ ଗୁଡ଼ାକ ଜଳଖିଆକୁ। କେତେ ପୁରା ଛେନା ପରି ନରମ ବନିଛି। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଫଟାଫଟ ସେ ଖାଇକି ରେଡ଼ି କରିଦେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଲାଗୁଛି ଜଳଖିଆଟି। ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ, ସେମିତି ଟେଷ୍ଟି ବି ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ନରମ ବନିଛି। ଦେଖନ୍ତୁ, କେମିତି ପୁରା ତୁଲତୁଲିଆ, ପୁରା ନରମ ବନିଛି। ଖାଇବା ପାଇଁ ବି ସେତିକି ହିଁ ସ୍ୱାଦିଷ୍ଟ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ପିଲାମାନଙ୍କୁ ଯଦି ଏଇଟା ଟିଫିନ୍ ବକ୍ସରେ ଦେବେ ବନେଇକି, ତାହେଲେ ରିଟର୍ନ ଜମାରୁ ଆସିବନି। ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଥରଟେ ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.